କାହିଁକି ହୋଇଥାଏ ଚନ୍ଦ୍ରଗ୍ରହଣ? ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଖାଇଲେ କ'ଣ ହୋଇଥାଏ? ଚନ୍ଦ୍ରଗ୍ରହଣ ଦିନ କାହିଁକି ବାରଣ କରାଯାଏ ଶୁଭ କାମ? ଏହି ସବୁ ପ୍ରଶ୍ନମାନ ଆପଣମାନଙ୍କ ମନରେ ଘୁରି ବୁଲୁଥିବ। ତେବେ ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓରେ ଜାଣିବା ଯେ ଚନ୍ଦ୍ରଗ୍ରହଣ ବିଷୟରେ ଜ୍ୟୋତିର୍ବିଦମାନଙ୍କର ମତ ଏବଂ ବୈଜ୍ଞାନିକମାନଙ୍କର ମତ କ'ଣ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଚନ୍ଦ୍ରଗ୍ରହଣ ଏବଂ ଏହି ବର୍ଷ ସେପ୍ଟେମ୍ବର 7 ତାରିଖ 9 ବାଜି 57 ମିନିଟରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ 1:26 ମିନିଟରେ ଶେଷ ହେବ। ସେହି ସମୟ ପୂର୍ବରୁ ଖାଦ୍ୟ ଖାଇବା ବାରଣ କରାଯାଇଥାଏ। ତେବେ ଜ୍ୟୋତିର୍ବିଦମାନଙ୍କ ଅନୁସାରେ ପୁରୁଣା କାଳରୁ ଲୋକମାନେ ମାନି ଆସୁଛନ୍ତି ଏବଂ ହିନ୍ଦୁ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ରାହୁ ଏବଂ କେତୁର ପ୍ରଭାବ ପୃଥିବୀ ଉପରେ ପଡ଼ିଥାଏ। ସେଥିପାଇଁ ଖାଇବାକୁ ବାରଣ କରାଯାଇଥାଏ। ଖାଦ୍ୟ ସାମଗ୍ରୀ ସେହି ସମୟରେ ବିଶୁଦ୍ଧ ହୋଇଥାଏ ବୋଲି ଜ୍ୟୋତିର୍ବିଦମାନେ କୁହନ୍ତି। ଯଦି ଖାଇବାଟା ଜରୁରୀ ହୋଇଗଲା, ତେବେ ଖାଦ୍ୟରେ ତୁଳସୀ ପତ୍ର ଦେଇ ଖାଇପାରିବେ ବୋଲି ପ୍ରଥା ରହିଛି। ତେବେ ଜାଣିବା ଯେ ବୈଜ୍ଞାନିକମାନଙ୍କ ମତ ହିସାବରେ କ'ଣ ରହିଛି ପ୍ରଥା। ବିଜ୍ଞାନ କୁହେ ଯେ ଚନ୍ଦ୍ରଗ୍ରହଣ ଗୋଟିଏ ପ୍ରାକୃତିକ ଘଟଣା। ଏଥିରେ ଖାଇବାରେ କୌଣସି କ୍ଷତି ହୁଏ ନାହିଁ ବୋଲି ବୈଜ୍ଞାନିକମାନେ କୁହନ୍ତି ଏବଂ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଖାଇଲେ ମଧ୍ୟ ଦେହକୁ କିଛି କ୍ଷତି ହୁଏ ନାହିଁ ବୋଲି ବୈଜ୍ଞାନିକମାନେ ମତ ଦେଇଥାନ୍ତି। ଯଦି ଆପଣମାନେ ନିଜର ପରମ୍ପରା ଏବଂ ପୁରାଣ କାଳରୁ ଚଲି ଆସୁଥିବା ପ୍ରଥାକୁ ସମ୍ମାନ ଦିଅନ୍ତି, ତେବେ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ଖାଇବା ଉଚିତ ନୁହେଁ ଏବଂ ଯଦି ଆପଣମାନେ ବିଜ୍ଞାନ ଉପରେ ବିଶ୍ୱାସ କରନ୍ତି କିମ୍ବା ବିଜ୍ଞାନକୁ ମାନି ଚଲନ୍ତି, ତେବେ ଖାଦ୍ୟ ଖାଇଲେ ବି କୌଣସି ଅସୁବିଧା ହେବ ନାହିଁ। ତେବେ ବୈଜ୍ଞାନିକ ଏବଂ ଜ୍ୟୋତିର୍ବିଦମାନଙ୍କ ମତକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ।